ଏତଦ୍ୱାରା ସମସ୍ତ କୃଷି ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଅଛି କି ଯେଉଁ କୃଷକ ଭାଇ ଭଉଣୀମାନେ ଜନସେବା କେନ୍ଦ୍ର ବା କୌଣସି କମ୍ପ୍ୟୁଟର ଦୋକାନରୁ କୃଷକ ଓଡ଼ିଶା ପଞ୍ଜୀକରଣ କରିଛନ୍ତି, ସେମାନେ ନିଜ ନିଜର ଆଧାର କାର୍ଡ ଓ ଅନ୍ୟାନ୍ୟ ଦସ୍ତାବିଜ ନେଇ ନିଜ ନିଜ ପଞ୍ଚାୟତରେ ଥିବା ମୋ ସେବା କେନ୍ଦ୍ରକୁ ଯାଇ ପଇସା ଜମା ରସିଦ ବାହାର କରେଇ ନିଅନ୍ତୁ। ନଚେତ ଆପଣଙ୍କ କୃଷକ ପଞ୍ଜୀକରଣକୁ ଓଡ଼ିଶା ସରକାର ରଦ୍ଦ କରିଦେବେ। କୃଷକ ଓଡ଼ିଶା ପଞ୍ଜୀକରଣ କରିବା ପାଇଁ କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମୋ ସେବା କେନ୍ଦ୍ରମାନଙ୍କୁ ପ୍ରଦାନ କରାଯାଇଅଛି। ଯେଉଁ କୃଷକ ଭାଇ ଭଉଣୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ମୋ ସେବା କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରେଇ ନିଅନ୍ତୁ। ପଞ୍ଜୀକରଣ କରିବାର ଶେଷ ତାରିଖ ଅକ୍ଟୋବର 31 ତାରିଖ। ପଞ୍ଜୀକରଣ ନ କରେଇଲେ ଅସୁବିଧା, ମଣ୍ଡିରେ ଧାନ ଦେଇପାରିବେ ନାହିଁ, ବନ୍ୟା କିମ୍ବା ବାତ୍ୟାର କ୍ଷୟକ୍ଷତି ସହାୟତା ପାଇପାରିବେ ନାହିଁ, କାଳିଆ ଓ ପିଏମ୍ କିଷାନ କିସ୍ତି ପାଇପାରିବେ ନାହିଁ, ସାର ଔଷଧ ସୋସାଇଟିରୁ ପାଇପାରିବେ ନାହିଁ, ଫାର୍ମର ଆଇଡି ଅକାମୀ ହେଇଯିବ, ସବସିଡିରେ କୌଣସି କୃଷି ଯନ୍ତ୍ରପାତି ପାଇପାରିବେ ନାହିଁ, ନୂତନ କୃଷି ଯୋଜନାରୁ ବାଦ ପଡ଼ିବେ। ଜନହିତରେ ଜାରି, କୃଷି ବିଭାଗ, ଓଡ଼ିଶା ସରକାର।